Hello everyone, OSSC CGL ର ମେନ୍ ଏକ୍ସାମ କୁ ନେଇ ଗୋଟେ ଅପଡେଟ୍ ନୋଟିସ୍ ଆସିକି ପହଞ୍ଚି OSSC side ରେ ଆଭେଲେବଲ ଅଛି। ପୂର୍ବରୁ OSSC ର ଫର୍ମର ଚେୟାରମ୍ୟାନଙ୍କର ଗୋଟେ ଟ୍ୱିଟ୍ ବି ଆମେ ପାଇଥିଲେ ଏଣ୍ଡ ଇଣ୍ଡିକେଟ୍ କରୁଛି ଏସବୁ OSSC CGL ର ଭେକେନ୍ସି ଆମେ ବହୁତ ଶୀଘ୍ର ପାଇବା। ଆଚ୍ଛା, ଅପଡେଟ୍ ନୋଟିସ୍ ଟି କଣ? OSSC CGL ର ଯୋଉ ମେନ୍ ଏକ୍ସାମ ଦେଖିବା, ତାର ଲାଙ୍ଗୁଏଜ ପେପର ଯୋଉ ଥିଲା, ତ ଲାଙ୍ଗୁଏଜ ପେପର ରେ ଓଡ଼ିଆ ଇଂଲିଶ ଲାଙ୍ଗୁଏଜ ରେ ଆମେ 80 ମାର୍କର MCQ ପାଉଥିଲେ, 20 ମାର୍କର ଆମେ ସବଜେକ୍ଟିଭ ଟାଇପ କଣ୍ଟେଣ୍ଟ ପାଉଥିଲେ। ବର୍ତ୍ତମାନ କଣ କରାହେଇଛି ନା MCQ 80, ତା ସହିତ ଆଉ 20 MCQ କୁ ଇନକ୍ଲୁଡ କରାଗଲା, means total 100 question MCQ question ହିଁ ଆସିବ। ଏଠି ତାକୁ ନେଇ ଗୋଟେ ନୋଟିସ ଆମେ ପାଇଛେ। Paper 1 language Odia English, Odia language comprehension 10th standard, English language comprehension plus 2 standard, grammar usage and vocabulary Odia as well as English 10th standard, means 100 question ଆମେ MCQ type ର କ୍ୱେଶ୍ଚନ୍ସ ପାଇବା। ତ ପିଲାମାନେ, ଏ ସବୁ ଇଣ୍ଡିକେଟ କରୁଛି OSSC CGL ର ଭେକେନ୍ସି ଆମେ ବହୁତ ଶୀଘ୍ର ପାଉଛନ୍ତି। OSSC CGL ର ପ୍ରିପାରେସନ ଆରମ୍ଭ କର ପିଲାମାନେ, ବହୁତ ବଢିଆ ବଢିଆ ପୋଷ୍ଟ ଏଇଥର ରହିବ। ତ ଏଇ ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ତମକୁ ପାଇବାର ଅଛି, ତାହେଲେ ପ୍ରିପାରେସନକୁ ଆରମ୍ଭ କରିବାର ଅଛି। ଧନ୍ୟବାଦ।